ବୋମା ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଅଟକ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତକାଲି ରାତିରେ ୱିନର କ୍ଲବର ଆଗରେ ବୋମା ମାଡ଼ କରିଥିଲେ 30ରୁ 40 ଦୁର୍ବୃତ୍ତ। ଗୁରୁବାର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହଣାକଟା। ଆମ୍ବ ଟାକୁଆ ଖାଇ କେମିତି ହେଲା ଦୁଇ ଜଣଙ୍କ ମୃତ୍ୟୁ? ପୋଷ୍ଟମର୍ଟମ ରିପୋର୍ଟ ପରେ ହେବ ସ୍ପଷ୍ଟ। ଏମକେସିଜି ହସ୍ପିଟାଲରେ ଚାଲିଛି ଅସୁସ୍ଥ ଅନ୍ୟ 6 ଜଣଙ୍କ ଚିକିତ୍ସା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି। 6 ପରିବାରର 8 ଜଣ ଖାଇଥିଲେ କୋଇଲି ଯାଉ। ପ୍ରବଳ କୁହୁଡ଼ିରୁ ଦୁର୍ଘଟଣା। ବେଗୁନିଆ ବାଘାମାରି ସାରୁଅ ରାସ୍ତାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏପଟେ ଟ୍ୱିନ୍ ସିଟି ସହ କୁହୁଡ଼ି ବଳୟରେ ଉପକୂଳ ଓଡ଼ିଶା। ଦିଶିଲାନି ଶ୍ରୀମନ୍ଦିର, ଲୁଚିଗଲା କୋଣାର୍କର ବ୍ଲାକ୍ ପାଗୋଡା।